ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ ଏମ୍ଡି। ସୁନ୍ଦରଗଡ଼ ରାଜଗାଙ୍ଗପୁରର କୁକୁଡ଼ା ସମବାୟ ସମିତିର ପରିଚାଳନା ନିର୍ଦ୍ଦେଶକ ପରୀକ୍ଷିତ ସାହୁଙ୍କ ଘର ଓ ଅଫିସରେ ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଆଜି ବସୁଛି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ ହୋଇପାରେ ନିଷ୍ପତ୍ତି। ଅପରାହ୍ନ 4:30ରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭିସିରେ ହେବ ବୈଠକ। ଶ୍ରୀମନ୍ଦିର ମାର୍ଗଦର୍ଶିକାକୁ ନେଇ ହେବ ଆଲୋଚନା। ପୁରୀ ଜିଲ୍ଲା ବାହାରର ଲୋକଙ୍କ ପାଇଁ ହଟିଲା ସ୍ୱର୍ଗଦ୍ୱାର କଟକଣା। ଆଜିଠୁ କୋଭିଡ କଟକଣା ସହ ଶବଦାହ କରିପାରିବେ ଆତ୍ମୀୟ ସ୍ୱଜନ। କୋଭିଡ ପଜିଟିଭ ଥିବା ମୃତକଙ୍କର ହୋଇପାରିବନି ଶବଦାହ, ସୂଚନା ଦେଲେ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ। ତପସ୍ୱିନୀ ଅସୁସ୍ଥ, ଫେବୃଆରୀ 10କୁ ଘୁଞ୍ଚିଲା ଶ୍ୱଶୁର ଘରକୁ ଯିବା ମାମଲା। ସେପଟେ ସୁମିତଙ୍କର ମା ଓ ଜେଜେମାଙ୍କ ସୁରକ୍ଷା ପିଟିସନର ଆସନ୍ତା 9ରେ ହେବ ଶୁଣାଣି। ଏବଂ ଶୀତଦିନେ ପଶ୍ଚିମ ବାୟୁପ୍ରବାହର ପ୍ରଭାବ, ଆଜିଠୁ 3 ଦିନ ଯାଏ ବଢ଼ିବ ଶୀତ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୋନପୁର ଏବଂ ବଲାଙ୍ଗୀରରେ ଶୀତଲହରୀ ନେଇ ୟେଲୋ ଆଲର୍ଟ। ଫେବୃଆରୀ 2ରୁ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା।